ତୁଳସୀପାଳ ଲେଙ୍ଗୁଳିଆବେଡା ବିକାଶ ପରିଷଦ ପକ୍ଷରୁ ଧାରଣା। ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ, ଲେଙ୍ଗୁଳିଆବେଡା, ଗାଡରଖାଇ ଓ ବନ୍ଦା ଗ୍ରାମରେ ଜମିରେ ଗଢ଼ି ଉଠିଛି ଆଲୁମିନିୟମ ପାର୍କ। ଜମି ଅଧିଗ୍ରହଣ, କ୍ଷତିପୂରଣ ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ କରିବା ଦାୟିତ୍ୱ ଇଡ୍କୋ ଦ୍ୱାରା କରାଯାଉଛି। ଏହି ପାର୍କ ପାଇଁ ଜମି ଦେଇଥିବା ପ୍ରଜାମାନଙ୍କୁ ନେଇ ତୁଳସୀପାଳ ଲେଙ୍ଗୁଳିଆବେଡା ବିକାଶ ପରିଷଦ ଗଠନ କରାଯାଇ ଆସିବାକୁ ଥିବା କମ୍ପାନୀମାନଙ୍କରେ ଯାହା କାମ ହେବ, ସମସ୍ତେ ମିଳିମିଶି କାମ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇ ବୁଝାମଣା ହୋଇଥିଲା। ଉକ୍ତ ବୈଠକରେ ଆରକ୍ଷୀ ଅଧୀକ୍ଷକ ଅନୁଗୁଳ, ADM Angul, CGM land IDCO, CGM P&C IDCO, ଉପଜିଲ୍ଲାପାଳ ଅନୁଗୁଳ, ଲ୍ୟାଣ୍ଡ ଅଫିସର ଇଡ୍କୋ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ତଥା ତହସିଲଦାର ବଅଁରପାଳ, ଥାନା ଅଧିକାରୀ ବଅଁରପାଳ, ଜିଲ୍ଲା ମୁଖ୍ୟ ଇଡ୍କୋ, ଆଲୁମିନିୟମ ପାର୍କ ନିର୍ବାହୀ ଯନ୍ତ୍ରୀ ଇଡ୍କୋ, କନିଷ୍ଠ ଯନ୍ତ୍ରୀ ଇଡ୍କୋ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଲୁମିନିୟମ ପାର୍କରେ ଆଲୁମିନିୟମ ନାମକ ଏକ କମ୍ପାନୀ ଇଡ୍କୋ ଠାରୁ ଜମି ନେଇ ତାର ନିଜ କର୍ମଚାରୀଙ୍କୁ ନେଇ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଆଲୁମିନିୟମ କମ୍ପାନୀର ମନମୁଖୀ ନୀତି ପାଇଁ ବିକାଶ ପରିଷଦ ପକ୍ଷରୁ ଏନେଇ ହସ୍ତକ୍ଷେପ ନିମନ୍ତେ ତହସିଲଦାର ବଅଁରପାଳ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଅନୁଗୁଳଙ୍କ ଆହ୍ୱାନ କ୍ରମେ ଗତ 21 ତାରିଖରେ ଏକ ବୈଠକ ଡକାଯାଇଥିଲା, କିନ୍ତୁ ଆଲୁମିନିୟମ କମ୍ପାନୀ ତରଫରୁ କେହି ବୈଠକରେ ଯୋଗ ଦେଇନଥିଲେ। ପୁନଶ୍ଚ ତହସିଲଦାର ବଅଁରପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଡାକିଥିଲେ ମଧ୍ୟ କମ୍ପାନୀର କୌଣସି ଅଧିକାରୀ ଯୋଗ ଦେଇନଥିଲେ। ବିଗତ 25 ତାରିଖରେ ବିଧାୟକ ଅନୁଗୁଳ ଏକ ବୈଠକ ଡାକିଥିଲେ। ସେଥିମଧ୍ୟରୁ ଆଲୁମିନିୟମ କମ୍ପାନୀର କୌଣସି ଅଧିକାରୀ ଯୋଗ ଦେଇନଥିଲେ। କମ୍ପାନୀର କାମ ବନ୍ଦ କରାଯାଉ ଓ ମନମୁଖୀ କାର୍ଯ୍ୟ ପାଇଁ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ପ୍ରତିବାଦ କରୁଥିବା ଜନତା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବଅଁରପାଳ ଥାନା ଅଧିକାରୀ ଓ ତହସିଲଦାର ବଅଁରପାଳ ଧାରଣାସ୍ଥଳରେ ଉପସ୍ଥିତ ଥିଲେ। ଅନୁଗୁଳରୁ ନ୍ୟାୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।